+2 ବୋର୍ଡ଼ ପରୀକ୍ଷା ରେଜଲ୍ଟକୁ ନେଇକି ଯେଉଁ ଲଗାତାର ଚର୍ଚ୍ଚା ଥିଲା, ଯେଉଁ ବାରମ୍ବାର ଡେଟ୍ର ସସ୍ପେନ୍ସ ଥିଲା, ସେ ଡେଟ୍ର ସସ୍ପେନ୍ସ ଆଜି ମୁଁ ତୁମକୁ କହିବି କେଉଁ ଡେଟ୍ରେ ପର୍ଟିକୁଲାର ଆସିବ। ଆଉ ବେଶୀ ସମୟ ନେବେନି, 3ରୁ 4 ମିନିଟ୍ ଭିତରେ ଭିଡ଼ିଓଟି ଏଣ୍ଡ କରିବି। ବହୁତ ଇମ୍ପୋର୍ଟାଣ୍ଟ ତଥ୍ୟ ନେଇକି ଆସି ତୁମ ପାଇଁ କିଛି ନୂଆ ତଥ୍ୟ। ଦେଖ ପିଲାମାନେ, +2 ବୋର୍ଡ଼ ପରୀକ୍ଷାର ରେଜଲ୍ଟ ତାରିଖ ଅଲରେଡ଼ି ତମର ମୁଁ କାଲି କହିଦେଇଥିଲି। ଯେଉଁମାନେ କହୁଥିଲ ମେ 15, ମେ 15 ଆସିବ, ସେ ମେ 15 ଆସିବନି, ମେ ମାସ 21 ତାରିଖରେ 100% ସେଇ ଡେଟ୍ରେ ଆସିବ। ବଟ୍ କାହିଁକି ମେ 21ରେ ବାହାରିବ, କାହିଁକି ବାହାରିବନି ମେ 15ରେ, ସେଇଟା ବି କହିବି। ଦେଖ ପିଲାମାନେ, ଏ ପର୍ଯ୍ୟନ୍ତ ତମର ଯେଉଁ ମାର୍କସିଟ୍ କାମ, ଯେଉଁ ପ୍ରିଣ୍ଟ ହେବା କାମ ସରିନି, ମାର୍କସିଟ୍ କାମ ସରିନି, ତାପରକୁ ମାର୍କ ଗୁଡ଼ା ଅପଲୋଡ଼ କାମ ବି ସରିନି, ତ ଟାଇମ୍ ଲାଗିବ। ସେଥିପାଇଁ ତ ଆମକୁ 15 ତାରିଖ ପାଖାପାଖି ପଳେଇବ, 15-16 ତାରିଖ ପାଖାପାଖି ପଳେଇବ। 16 ତାରିଖ ପରେ 4-5 ଦିନ ପରେ ଦେଖିବ ଆମର ପୁସ୍ତକ କିଛି ଛପାଯିବ, ଯେଉଁଟାକି CHSE ତରଫରୁ ଯେଉଁ ରେଜଲ୍ଟର ପୁସ୍ତକ ଉନ୍ମୋଚନ କରିବେ ମନ୍ତ୍ରୀ। ତ ସେଥିପାଇଁ 2 ଦିନ ଖଣ୍ଡେ ଟାଇମ୍ ଲାଗିଯାଏ କି ଗୋଟେ ଦିନ ଟାଇମ୍ ଲାଗିଯିବ। ତ 21 ତାରିଖ ମୁଁ ମୋତେ ନୁହଁ, ତମର ଦେଖିବ ଯିଏ ମନ୍ତ୍ରୀ ଅଛନ୍ତି, ଯିଏ ଗଣଶିକ୍ଷା ବିଦ୍ୟାଳୟର ନିତ୍ୟାନନ୍ଦ, ସିଏ ବି କହିଥିଲେ କି ନାଇଁ, ଆମେ ମେ ମାସ ତୃତୀୟ ସପ୍ତାହରେ, କୌଣସି ପର୍ଟିକୁଲାର ଡେଟ୍ କେହି କହିନାହାନ୍ତି କି ରେଜଲ୍ଟ ବାହାରିବ, ବଟ୍ ସମସ୍ତେ କହୁଛନ୍ତି ମେ ମାସ ତୃତୀୟ ସପ୍ତାହରେ +2 ରେଜଲ୍ଟ ବାହାରିବ। ତ ତୃତୀୟ ସପ୍ତାହଟା ତ 15 ତାରିଖରେ ଆରମ୍ଭ ହେଇକି 21 ତାରିଖରେ ସରୁଛି। ତ କ'ଣ 16 ତାରିଖ ବାହାରିବ, 17 ବାହାରିବ ନା 18 ବାହାରିବ? ଗୁଗୁଲରେ ଦେଖୁଛି 15, ଗୁଗୁଲରେ ଦେଖୁଛି 18, ବଟ୍ ଗୁଗୁଲ କଥା ଛାଡ଼। ବଟ୍ ତମେ ତ ନ୍ୟୁଜ୍ ଦେଖିଲ, ମୁଁ ତୁମକୁ କାଲି ଦେଇଥିଲି ମେ ମାସ 21 ତାରିଖ କିମ୍ବା 20 ତାରିଖ, ଏଇ ଦୁଇଟା ଡେଟ୍ ମନେ ରଖିଥିବ। ମେ 20 କି 21ରେ ରେଜଲ୍ଟ ଆସିବାର 99% ଚାନ୍ସ ଅଛି, କାହିଁକିନା ସବୁ କାମ ମେ ମାସ 15-16 ତାରିଖ ଭିତରେ ସରିଯିବାର ଅଛି। ତ ସେଗୁଡ଼ା ଚିନ୍ତା କରନି, ଗୋଟିଏ ଡେଟ୍ ଧରିନିଅ, ମେ 20 କି 21, ସେଇ ତମର 2ଟା 3ଟା ବେଳେ କିମ୍ବା 4ଟା 5ଟା ବେଳେ ରେଜଲ୍ଟ ଆସିବ। କେମିତି ଦେଖିବ, କ'ଣ କରିବ, ସେଗୁଡ଼ା କହିବି। ବଟ୍ ରେଜଲ୍ଟ ଉପରେ ଗୋଟେ କଥା କହିବା। ଯେଉଁ ପିଲା ମୋତେ କାଲି ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ କରିଛନ୍ତି କି ସାର୍, ଫେଲ୍ ହେଇଯିବେ କି ଅଧିକା ପିଲା, ଖାତା କେଉଁ ଯେଉଁମାନେ ଦେଖା ତ ସରିଗଲା, ମାର୍କ ଅପଲୋଡ଼ ହେଉଛି, ପିଲାଙ୍କ ସଂଖ୍ୟା ଫେଲ୍ ଅଧିକ ହେଇଯାଇଛି କି? ନା ନା ପିଲା, ସେସବୁ ଗୁଡ଼ା ଭୁଲ ତଥ୍ୟ। କମନ୍ ଗ୍ରେସ୍ ମାର୍କ ମିଳିଛି। ଆର୍ଟ୍ସ ପିଲାଙ୍କର କୌଣସି ବିଷୟରେ ଏମିତି ଅଫିସିଆଲି ଗ୍ରେସ୍ ମାର୍କ ନାହିଁ। ମୁଁ ଆଗରୁ କହିଥିଲି, ଏବେ ବି କହୁଛି, କେବଳ କମନ୍ ଗ୍ରେସ୍ ମାର୍କ ଦିଆଯାଉଛି। ଇଂଲିଶ ହଉ, ହିଷ୍ଟ୍ରି ହଉ, ଲଜିକ୍ ହଉ, ଯେଉଁ ସବଜେକ୍ଟରେ ପିଲାମାନେ ଅଧିକ ଫେଲ୍ ହେଉଛନ୍ତି, ସେଇ ସବଜେକ୍ଟରେ କମନ୍ ଗ୍ରେସ୍ ମାର୍କ ଦିଆଯାଇକି ଅପଲୋଡ଼ିଂ ଚାଲିଛି କାମ। ଆଉ କମନ୍ ଗ୍ରେସ୍ ମାର୍କ କାହାକୁ କୁହାଯାଏନି, କେତେ ଦିଆଯାଇଛି, କ'ଣ ଦିଆଯିବ, ହେଲା। ତ ସେଥିପାଇଁ ବ୍ୟସ୍ତ ହୁଅନା। ଇଂଲିଶରେ ଯେଉଁମାନେ 16 17 ରଖିଛ କିମ୍ବା କୌଣସି ବି ସବଜେକ୍ଟରେ 18, 19, 20, ବେସିକାଲି 99% ପିଲା ତମେ ଏଇ ଆଶାବାଦୀ ରୁହ, ଯେଉଁମାନେ 19 ଉପରକୁ ରଖୁଛ, 19 ଉପରୁ ଯେଉଁମାନେ ରଖୁଛ, 100% ତମେ ପାସ୍ ହେଇଯିବ। 16 17 95% ତମର ଆଶା ଅଛି, 12 13 20% ଆଶା ଅଛି, କିନ୍ତୁ ତା ତଳକୁ ରଖିଲେ ପୁରା 0% ଆଶା ରଖିଦିଅ ପାସ୍ କରିବା ପାଇଁକି। ଯେଉଁମାନେ 20 ଉପରକୁ ରଖିଛ, 19 ଉପରକୁ ରଖିଛ, ସେମାନେ 100% ତମକୁ ପାସ୍ କରିଦିଆଯିବ କମନ୍ ଗ୍ରେସ୍ ମାର୍କରେ। କିନ୍ତୁ ଯେଉଁମାନେ 16 17 18 ରଖିଛ, ତମେ 90 85% ଆଶା ରଖ, ହୁଏତ ହେଇପାରେ। ନହେଲେ ତା ତଳକୁ ଯିଏ ରଖୁଛ, 0% ଆଶା ରଖିଦିଅ, ତମେ ପାସ୍ କରିବନି। ଆଉ ଯେଉଁ ଉଠୁଛି କି ପାସ୍ ପରସେଣ୍ଟେଜ କଥା, ମୁଁ ବାରମ୍ବାର କହିଛି, ଆର୍ଟ୍ସ ପିଲାଙ୍କର 79, 80, 82 ଭିତରେ ରହିବ। ଆଉ ସାଇନ୍ସ ପିଲାଙ୍କର 84, 85, 86 ଉପରକୁ ଚାଲି ଯାଇପାରେ। ଆଉ କମର୍ସ ପିଲାଙ୍କର ବି 82, 83, ସେଇ ଭୋକେସନାଲ 75 ଭିତରେ ରହିବ ପାସ୍ ହାର, କି 75 ଉପରକୁ ଜଷ୍ଟ ଯିବ। ତ ଇଏ +2 ବୋର୍ଡ଼ ପରୀକ୍ଷା ରେଜଲ୍ଟ ପାଇଁକି ଯେଉଁ ନିତ୍ୟାନନ୍ଦ ଗଣ୍ଡଜି ଅଛନ୍ତି, ତମର ଉଚ୍ଚଶିକ୍ଷା, ସରି, ଗଣଶିକ୍ଷା ବିଭାଗ ବିଦ୍ୟାଳୟର ମନ୍ତ୍ରୀ, ସେ ବି ମଧ୍ୟ ସୂଚନା ଦେଇଛନ୍ତି ଦଶମ ରେଜଲ୍ଟ ବାହାରିଲା ପରେ ଯେ କି ତମର +2 ପିଲାଙ୍କ ରେଜଲ୍ଟ ମେ ମାସ 21 ତାରିଖରେ ବାହାରିବ କିମ୍ବା 20 ତାରିଖ। ମାନେ କ'ଣ ଅପଡେଟ୍ ହେଉଛି ଥାର୍ଡ ୱିକ୍। ତ ଥାର୍ଡ ୱିକ୍ ମାନେ କ'ଣ ମେ 20 କି 21। ଆଉ କିଛି ଅପଡେଟ୍ ନୂଆ ନାହିଁ, କାହିଁକିନା ନୂଆ ଅପଡେଟ୍ ଏଇ ଗୋଟେ ଥିଲା, ମୁଁ ତମକୁ କହିଲି। ତା ସହିତ ଖାତା ଏବେ ମାର୍କ ସରିକି ଅଫଲାଇନ୍ରୁ ଯେଉଁ ମାର୍କ ଗୁଡ଼ା ଅପଲୋ ସବୁ ନେଇ ଆସିଛି, 6 ତାରିଖ ଭିତରେ ସବୁ କାମ ଫିନିଶ ହେଇଯାଇଛି। ମାନେ ଖାତାରେ ଯେଉଁ IT company ନେଇଛି, ସବୁ ମାର୍କ ଗୁଡ଼ାକୁ ମଗେଇ ଦେଇଛି। ଅଫଲାଇନ୍ ଓ ଅନଲାଇନ୍ରେ ତ ଅଲରେଡ଼ି ଅପଡେଟ୍ ଅଛି। ଅଫଲାଇନ୍ ମଗେଇକି କାମ ଏବେ ଚାଲିଛି। ମାର୍କସିଟ୍ ବି ଅପଲୋଡ଼ିଂ କାମ ଚାଲିଛି। ଆଉ ତମର ୱେବସାଇଟ୍ରେ ବି ମାର୍କ ଗୁଡ଼ା ଅପଲୋଡ଼ ହୋଇଯିବ, 14-15 ବେଳକୁ ଅପଲୋଡ଼ ହେବ। ତାମାନେ 2 ଦିନ ପରେ ରେଜଲ୍ଟ ଆସିବ। ମାନେ ସେଇ 19 ନୁହଁ ତ 20 21 ଟାଇମ୍ ରଖିବା, 20 21 ଡେଟ୍ ଭିତରେ ଆମର +2 ରେଜଲ୍ଟ ବାହାରିବ। Okay, thank you.